ନିଶାସକ୍ତ ଗାଡ଼ି ଚାଳକର ଗାଡ଼ିରୁ ୨ ଶିଶୁଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ହାବିଲଦାର ନରେନ୍ଦ୍ରନାଥ ସୋରେନ। ହାବିଲଦାରଙ୍କ ଏହି କାମକୁ ପ୍ରଶଂସା କରି କେନ୍ଦ୍ରାପଡ଼ା ଏସ୍ପି ଟ୍ୱିଟ୍ କରିବା ପରେ ବର୍ତ୍ତମାନ ନରେନ୍ଦ୍ରନାଥ ସୋରେନଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଗତ 12 ତାରିଖରେ ରାତି 11:30ଟାରେ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର ଯାଞ୍ଚ ଚାଲିଥିବା ବେଳେ ସହରାଞ୍ଚଳର 2 ନମ୍ବର ଫାଣ୍ଡିର ହାବିଲଦାର ଭାବେ କାର୍ଯ୍ୟରତ ନରେନ୍ଦ୍ରନାଥ ସୋରେନ ଏକ କାରକୁ ଅଟକାଇଥିଲେ। କାର୍ ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚାଳନା କରୁଥିବା ଜଣାପଡ଼ିଥିଲା। କେବଳ ସେତିକି ନୁହେଁ, ଏହି ଗାଡ଼ିରୁ 3ରୁ 5 ବର୍ଷର ୨ ଜଣ ଶିଶୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରେ ଗାଡ଼ି ଚାଳକଙ୍କୁ ହେଫାଜତକୁ ନେବା ସହ ହାବିଲଦାର ନରେନ୍ଦ୍ରନାଥ ସୋରେନ ନିଜେ ଗାଡ଼ି ଚଳାଇ ଶିଶୁ ୨ ଜଣଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରେ ଛାଡ଼ିଥିଲେ। ମଦ୍ୟପାନ କରି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଘର ଟାଉନ ଥାନା ବଳଗଣ୍ଡି ବୋଲି ଜଣାପଡ଼ିଛି। ସେ ନିଜ ସମ୍ପର୍କୀୟ ଶିଶୁ ୨ ଜଣଙ୍କୁ ଗାଡ଼ିରେ ନେଇ ଯାଉଥିବା ବେଳେ ଧରାପଡ଼ିଥିଲେ। ଏନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ପକ୍ଷରୁ ସମ୍ପୃକ୍ତ ହାବିଲଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନିସ୍ୱାର୍ଥପର ଭାବେ ନିଷ୍ଠାର ସହିତ କର୍ମ କରିଚାଲନ୍ତୁ ଆଉ ସମ୍ମାନ ପ୍ରଦର୍ଶନ କରନ୍ତୁ। ଯେତେବେଳେ ଜନସାଧାରଣ ଅସୁବିଧାରେ ପଡ଼ୁଥିବେ, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଆଣି ସହଯୋଗ କରନ୍ତୁ, ସେମାନେ ଯେମିତି ପୁଲିସର ପାଖାପାଖି ହେଇ ବିଶ୍ୱାସ ଭାଜନ ହେଇପାରିବେ।
ମୁଁ ଚାହୁଁଛି କି ଆମର ଅନ୍ୟ ଭାଇମାନେ ବି ପୁଲିସ ଯେଉଁ ଅଛନ୍ତି, ତାଙ୍କର କାମରେ ଏମିତି ଆଉଟ୍ ଅଫ୍ we ଯାଇକି ଲୋକଙ୍କୁ ହେଲ୍ପ କରିବେ। ସର୍ଭିସ୍, ୱେଲଫେୟାର ଆଣ୍ଡ ପୋଲାଇଟନେସ୍, ଏ ଯାହା ଆମେ ତାଙ୍କ ଭିତରେ ଇନଷ୍ଟିଲ୍ କରୁଛୁ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାମ କରିକି ପବ୍ଲିକର କନଫିଡେନ୍ସ ଜିତିପାରିବେ।